ବିଦ୍ୟୁତ୍ ଅଭାବରୁ ଦେଢ଼ ମାସ ଧରି ଜୀବିକାରୁ ବଞ୍ଚିତ ହେଲେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ମହିଳା। ବାଧ୍ୟ ହୋଇ ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟରେ ପକାଇଲେ ତାଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରଜାପଡ଼ା ପଞ୍ଚାୟତ ପାରକେଣା ଗ୍ରାମରେ ଥିବା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ଶ୍ରୀ ରାଧା ନଡ଼ିଆ ତେଲ କ୍ଲଷ୍ଟରରେ। ଏହି ଅନୁଷ୍ଠାନଟି 50 ଜଣ ମହିଳା ସଦସ୍ୟଙ୍କୁ ନେଇ 2011ରୁ ଆରମ୍ଭ ହୋଇ ଏଯାବତ୍ ଚାଲୁ ରହିଛି। ଏହି ସଂସ୍ଥା ଦ୍ୱାରା ହାତ ତିଆରି ଶୁଦ୍ଧ ନଡ଼ିଆ ତେଲ ପ୍ରସ୍ତୁତ କରାଯାଇ ଓରମାସ ଅଧୀନରେ ବିଭିନ୍ନ ଜିଲ୍ଲାରେ ହେଉଥିବା ଷ୍ଟଲରେ ବିକ୍ରୟ କରାଯାଏ। ଫଳରେ ଗ୍ରାହକ ଶୁଦ୍ଧ ନଡ଼ିଆ ତେଲ ପାଉଥିବା ବେଳେ ସଂସ୍ଥା ଭଲ ଦୁଇ ପଇସା ରୋଜଗାର କରିଥାଏ। ଏହି ପଇସାରେ ସଂସ୍ଥାରେ କାର୍ଯ୍ୟ କରୁଥିବା 50 ଜଣ ମହିଳା ଜଣକ ମାସିକ 5000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜ ପରିବାର ଗୁଜୁରାଣ ମେଣ୍ଟାଇବାରେ ସହାୟକ ହୋଇଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ସଂସ୍ଥାର କୌଣସି ମାସିକ ବିଦ୍ୟୁତ୍ ବକେୟା ରାଶି ନଥିବା ବେଳେ ଏହି ସଂସ୍ଥାକୁ 17 ଅକ୍ଟୋବର 2024ରୁ ବିନା କୌଣସି କାରଣରେ ବିଦ୍ୟୁତ୍ ସଂଯୋଗକୁ ଉଦ୍ଦେଶ୍ୟମୂଳକ ଭାବେ ବିଚ୍ଛିନ୍ନ କରିଛି ଟିପିସିଓଡିଏଲ୍ ସଂସ୍ଥା। ଓଲଟା 11,233 ଟଙ୍କା ବିଦ୍ୟୁତ୍ ବିଭାଗ ଟିପିସିଓଡିଏଲ୍ ପକ୍ଷରୁ ଶ୍ରୀ ରାଧା ନଡ଼ିଆ ତେଲ କ୍ଲଷ୍ଟରକୁ ଦେବାକୁ ରହିଛି। କେଉଁ କାରଣ ପାଇଁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି, ସଂସ୍ଥା ପକ୍ଷରୁ ପଚରାଯିବାରୁ ସେଭଳି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ। ପରେ ପରେ ବିଭିନ୍ନ ଅଧିକାରୀ, ଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀ ଓ ଶେଷରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ଗୁହାରି କଲେ ବି ସୁଫଳ ପାଇନଥିଲେ ମହିଳା ଗୋଷ୍ଠୀ। ଶେଷରେ ବାଧ୍ୟ ହୋଇ ଆଜି ବିଦ୍ୟୁତ୍ ଅଫିସ କାର୍ଯ୍ୟାଳୟକୁ ତାଲା ପକାଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମହିଳା ସଦସ୍ୟମାନେ। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଓ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ମହିଳାଙ୍କ ସହ ସାମିଲ ହୋଇ କହିଛନ୍ତି, ଯେପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମେ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଦେଢ଼ ମାସ ହେଇଗଲାଣି, ଶ୍ରୀରାଧା ନଡ଼ିଆ ତେଲ ଡିଆର୍ଡିଏ ଓରମାସ ତରଫରୁ ଯେଉଁ ସଂସ୍ଥା ଆରମ୍ଭ କରାଯାଇଥିଲା, ଯେଉଁ ମାଆମାନଙ୍କ ପାଇଁ ସରକାର ଅର୍ଥ ସାଙ୍କସନ୍ କରି ମାଆମାନଙ୍କୁ ଜୀବନ ଜୀବିକା ନିର୍ବାହ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ସେମାନଙ୍କର ଗାଁରେ ଗୋଟେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପୋଡ଼ିଗଲା। ପୋଡ଼ିଗଲା ପରବର୍ତ୍ତୀ ସମୟରେ ପୁଣି ନୂତନ ଟ୍ରାନ୍ସଫର୍ମରଟି ଲାଗିଲା। କିଛି ଯୁବକ ତାକୁ ଜବରଦଖଲ କଲେ ଯେ ଯେମାନେ ନଡ଼ିଆ ତେଲ ସଂସ୍ଥାକୁ ଲାଇନ୍ ନ ଦିଆଯାଉ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନେ ଇଲେକ୍ଟ୍ରିକ୍ ବିଭାଗ, SDO, ଜେଇ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମାନେ ମଧ୍ୟ ତାଙ୍କର କୌଣସି ବକେୟାର ଅର୍ଥ ରଖିନାହାନ୍ତି ଏବଂ ଆମେ ଯାହା ଜାଣିବାକୁ ପାଇଛୁ, 12,000 ଟଙ୍କା ସେମାନଙ୍କ ଉପରେ ମଧ୍ୟ ଏପର୍ଯ୍ୟନ୍ତ ଅର୍ଥ ଅଛି। ଏବଂ ଆପଣ ଦେଖିବେ, ଆମେ ଏଥିରେ ସବ୍ କଲେକ୍ଟର, ADMA, PD, collector, SP ସମସ୍ତଙ୍କ ଦ୍ୱାରସ୍ଥ ହେଇଛନ୍ତି। ମା ମାନେ ସବୁ ଦ୍ୱାରା ସବୁଠୁ ଫେଲୁଅର୍ ହେଇଛନ୍ତି। ସମସ୍ତେ ଆଶ୍ୱାସନା ଦେଇଛନ୍ତି କରିବା ପାଇଁ, କେହି କରୁନାହାନ୍ତି। ଦେଢ଼ ମାସ ହେଲାଣି, ସିଏ ତାପରେ ଇଏ ଉପରେ ହେଉଛୁ। ମଧ୍ୟ ଏମାନଙ୍କ ମଧ୍ୟରୁ ନିଜେ ବିଧାୟକଙ୍କୁ ମଧ୍ୟ ଯାଇକି ଦ୍ୱାରସ୍ଥ ହେଇଛନ୍ତି। କେହି ଏ କଥା ଶୁଣିବାକୁ ନାରାଜ। ସମସ୍ତେ କହୁଛନ୍ତି ସିଏ କରିନାହାନ୍ତି, ସିଏ କାହିଁ କଲେନି, ଇଏ କାହିଁ କରିବେ, ଆମେ କାଲି କରିଦେବୁ, ପହରଦିନ ଦେଖୁଛୁ। ଏ ଅବସ୍ଥାରେ ଆମେ ଦେଖିଲୁ ମାଆମାନଙ୍କର ପ୍ରାୟ ଏଇ ଯେଉଁ ଗତ ମାସରେ ବାଲିଯାତ୍ରା ଚାଲିଛି, ସେଇ ମାସରେ ସେମାନେ ପ୍ରାୟ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜିନିଷ ସେମାନଙ୍କର ବିକ୍ରୟ ହେଇଥାନ୍ତା, ସେମାନଙ୍କ ପରିବାର ଚଳିବା ପାଇଁ ଗୋଟେ ବାଟର ରାସ୍ତା ମିଳିଥାନ୍ତା। ଆପଣ ଦେଖିବେ, ଏ କଥାଟାରେ ମାଆମାନେ ସମସ୍ତେ ଆଜି ଅରାଜି ପ୍ରକାଶ କରିଛନ୍ତି ଏବଂ ଯଦି ନିୟମରେ ଅଛି ତାହେଲେ ସେମାନଙ୍କୁ ତୁରନ୍ତ ଲାଇନ୍ ସଂଯୋଗ କରାଯାଉ, ଯଦି ନିୟମରେ ନାହିଁ ତାହେଲେ ସେମାନଙ୍କୁ ମଧ୍ୟ ବିଦା କରିଦିଆଯାଉ। ତେଣୁ ଏଇ କଥା ନେଇକି ଆମେ ଆଜି ମାଆମାନେ ଏଠି ବସିଛନ୍ତି। ଯେହେତୁ ସେ ମାଆମାନଙ୍କର ଅଭିଯୋଗ ମୋ ପାଖରେ ଥିଲା, ମୁଁ ସେମାନଙ୍କୁ କଥା ଦେଇଛି, ଯେ ପର୍ଯ୍ୟନ୍ତ ସେମାନେ ଯେଉଁ ପଦକ୍ଷେପ ନେବା ପାଇଁ ଆଇନ ସମ୍ମତ ଯେଉଁ ପଦକ୍ଷେପ ନେବା ପାଇଁ ଚାହିଁବେ, ଆମେ ତାକୁ ନିଶ୍ଚିତ ସମର୍ଥନ ଦେବି ଏବଂ ସେ ସମର୍ଥନ ସହ ସେମାନଙ୍କ ସହିତ ଆମେ ସବୁ ଅଛୁ ଏବଂ ରହିବୁ। ଏ କଥାରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାଙ୍କ ସଂଯୋଗ ଲାଇନଟିକୁ ସଂଯୋଗ କରିଦିଆଯାଉ।
ଆମର ମହିଳା ଗୋଷ୍ଠୀର ନାଁ ହେଉଛି ଶ୍ରୀରାଧା ମରା ନଡ଼ିଆ ତେଲ କ୍ଲଷ୍ଟର, ପରଜାପଡ଼ା, ପାରକେଣା ଗାଁ। ଆମର ଗଭର୍ଣ୍ଣମେଣ୍ଟ ଓରମାସ ଅଣ୍ଡରରେ ଆମେ କାମ କରୁଛୁ, ଜିଲ୍ଲା ପରିଷଦ ପୁରୀ ଅଣ୍ଡରରେ। ତ ଆମେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବୁ ବୋଲି ଆମର ରାତିଦିନ ଅହରହ ପରିଶ୍ରମ କରି ଆମେ ଗୋଟେ ନଡ଼ିଆ ତେଲ ଅନୁଷ୍ଠାନ କରିଛୁ, ଯେଉଁ ଅନୁଷ୍ଠାନରେ ସେଥିରୁ 50 ଜଣ ମହିଳା କାମ କରୁଛନ୍ତି। ତ ସେ ଯେଉଁ କାମ ଆମେ କରୁଛୁ, 2011 ମସିହାରୁ ଆଜ୍ଞା ଆମେ କଲାଣୁ। ବହୁତ କଷ୍ଟ କରିକି ଆମେ ସେ ସଂସ୍ଥାଟାକୁ ବଞ୍ଚେଇଛୁ ଏବଂ କାମ କରୁଛୁ। ତ ଏବେ ସରକାର ଆମର 2022ରେ ଗୋଟେ ଅଭିଯୋଗ କରିବାରୁ ଗୋଟେ ମେସିନ୍ଟେ ଦେଲେ, ଯେଉଁ ନଡ଼ିଆ ତେଲ ରସ ବାହାର କରିବା ମେସିନ୍। ସେ ମେସିନ୍ଟି ହେଉଛି ଥ୍ରୀ ଫେଜ୍ରେ ଚାଲିବ, କିନ୍ତୁ ବେଶୀ ଇଲେକ୍ଟ୍ରିସିଟି ଭିଡ଼େନି, କିନ୍ତୁ ଥ୍ରୀ ଫେଜ୍ରେ ଚାଲିବ, ଯେଉଁଟାକି 1.5 ତା'ର ମଟର। ତ ଆମର କାମ ଚାଲିଥିଲା, ଠିକ୍ ଅଛି। କିଛି ଦିନ ପୂର୍ବେ ସେ ଇଲେକ୍ଟ୍ରିର ଯେଉଁ ଗୋଟେ ବିଲସାହି ଅଛି, ସେ ବିଲସାହିର ଗାଁ ମୁଣ୍ଡରେ ରାସ୍ତା ଉପରେ, ମାନେ ଗାଁ ମୁଣ୍ଡରେ ଯେଉଁ ରାସ୍ତା, ଆମେ ସେଠି ଗୋଟେ ଜାଗା କିଣି ସରକାରଙ୍କ ନାଁରେ କରିକିରି ଆମେ ସେଥିରେ ଘର କରିକିରି, ଗଭର୍ଣ୍ଣମେଣ୍ଟରୁ ପଇସା ଆଣି ଘର କରିକିରି ଆମେ କରିଛୁ। ଏଥିରେ ବିଡ଼ିଓ ମହାଶୟ ବି ସବୁ ଜାଣିଛନ୍ତି। ସମସ୍ତେ ତ ସାର୍ ଆମକୁ କହୁଛନ୍ତି ଭୁଲ ବାଟରେ ନାହଁ। ଦେଢ଼ ମାସ ଯାଏଁ କାହିଁକି ଆମ କାମକୁ ବନ୍ଦ ହେଇଛି? କାହିଁକି ଆମ ମାଆମାନଙ୍କ ଇନକମ୍କୁ ଆମେ ବନ୍ଦ କରୁଛୁ? ଆମେ ବର୍ତ୍ତମାନ ରୋଜଗାର ଟୋଟାଲି ଠପ୍। ଆମେ ଚଳିବୁ କେମିତି? ବଞ୍ଚିବୁ କେମିତି? ଆମକୁ କିଏ ଦେବ, କିଏ ପଇସା? ଆମ ରୋଜଗାର ଯେହେତୁ ବନ୍ଦ ହେଇଯାଇଛି, ଆମର ଭୁଲ କେଉଁଠି?
ତେଣୁ ସମସ୍ତ ନଥିପତ୍ର ଦେବା ସତ୍ତ୍ୱେ, ନଥିପତ୍ର ବି ଆମେ ଧରିକି ଏଇଠି ଆସିଛୁ। ତେଣୁ ଆମେ ଆଜି ରାଜରାସ୍ତାକୁ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ଓହ୍ଲେଇବୁ। ଆମର ଯେ ପର୍ଯ୍ୟନ୍ତ ଆମର ଇସ୍ୟୁ ସମାଧାନ ନ ହୋଇଛି, ଆମେ ଏମିତି ଧାରଣାରେ ବସିବୁ। ଆଜି ନୁହେଁ, ସବୁଦିନ ଏମିତି ଧାରଣାରେ ବସିବୁ।